ହ୍ୟାଲୋ ଫ୍ରେଣ୍ଡସ୍, ଜେଏସ୍ ଏଡୁଟେକ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଓଟିଇଟି ପରୀକ୍ଷା ଏଇ ନିକଟ ଭବିଷ୍ୟତରେ ହେବାକୁ ଯାଉଛି। ସେଇ ଓଟିଇଟି ପରୀକ୍ଷା ଉପରେ ମୋର କିଛି ବନ୍ଧୁମାନଙ୍କର ରିକ୍ୱେଷ୍ଟ ଯୋଗୁଁ ମୁଁ ଆଜି ଗ୍ରାମାରର ଯେଉଁ 30 ମାର୍କସ୍ ରହୁଛି, ତା ଉପରେ ମୁଁ କିଛି ଭିଡ଼ିଓ କରିବା ପାଇଁ ଯାଉଛି। ଆପଣମାନେ ଜାଣିଛନ୍ତି, ପେଡାଗୋଜି ଉପରେ ତାର 10 ମାର୍କସ୍ ଆସୁଛି ଆଉ 20 ମାର୍କସ୍ ଆସୁଛି ଆପଣଙ୍କର ଗ୍ରାମାର ଉପରେ। ସେଇ 20 ମାର୍କସ ଗ୍ରାମାର ଆସୁଛି, ଯେମିତି ଆପଣଙ୍କର ନାଉନ୍, ଭର୍ବ, ଆଡଭର୍ବ, ପ୍ରିପୋଜିସନ, ଆପଣଙ୍କର ପଙ୍କ୍ଚୁଏସନ, ଏସବୁ ବିଷୟରେ ଆସୁଛି। ତ ଆଜିକା ଭିଡ଼ିଓରେ ଆପଣମାନେ ଭର୍ବ ବିଷୟରେ ଜାଣିବେ। ଏହାର ପାର୍ଟ 1, ପାର୍ଟ 2, ପାର୍ଟ 3 ଏଭଳି ରହିଛି। ଆପଣମାନେ ଏଇ ପାର୍ଟ 1 ଭିଡ଼ିଓରେ ଆପଣମାନଙ୍କୁ ମୁଁ ଭର୍ବ ବିଷୟରେ କିଛି ଧାରଣା ଦେବି, ଯାହାକି ଆପଣଙ୍କୁ ନିଶ୍ଚିତ ରୂପେ ହେଲ୍ପ କରିବ ଓଟିଇଟି ପରୀକ୍ଷା ଉପରେ। ଆଉ ତା ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣଙ୍କର ସେଇ ଭର୍ବର ପାର୍ଟ 2ରେ ଟ୍ରାଞ୍ଜିଟିଭ, ଇଣ୍ଟ୍ରାଞ୍ଜିଟିଭ ବିଷୟରେ କହିବି। ତା ପରବର୍ତ୍ତୀ ଆପଣଙ୍କୁ ଫାଇନାଇଟ୍, ନନ୍ ଫାଇନାଇଟ୍ କ'ଣ କହିବି। ତା ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କୁ ରେଗୁଲାର ଆଉ ଇରେଗୁଲାର ଭର୍ବ ବିଷୟରେ ମୁଁ ଡିଟେଲ ଆପଣମାନଙ୍କୁ କହିବି। ଯେମିତି ଆପଣଙ୍କର ଭର୍ବ ଉପରେ ଯଦି କିଛି କୋଶ୍ଚିନ୍ ଆସୁଛି, ତାହେଲେ ଆପଣମାନେ ନିଶ୍ଚିତ ରୂପେ ସେଥିରେ ସକ୍ସେସ୍ ପାଇବେ, ଏତିକି ମୋର ଗ୍ୟାରେଣ୍ଟି। ତ ଦେଖନ୍ତୁ, ଆଉ ଲେଟ୍ କରିବାନି ଫ୍ରେଣ୍ଡସ୍, ଚାଲନ୍ତୁ ପ୍ରଥମେ ଦେଖିବା ଭର୍ବ। ଭର୍ବ କ'ଣ? ତାକୁ ଓଡ଼ିଆରେ କ୍ରିୟା ବୋଲି କୁହାଯାଏ। ତ ଭର୍ବ ହେଉଛି, ଯଦି ସିମ୍ପଲି ଆମେ କହିବା, ଭର୍ବ ହେଉଛି ଗୋଟେ action word. It's an action word. ଏକ କାର୍ଯ୍ୟ କରୁଥିବା ଶବ୍ଦ ବା କାର୍ଯ୍ୟକୁ ବୁଝାଉଥିବା ଶବ୍ଦ, ଯାହାକୁ କ୍ରିୟା ବୋଲି କୁହାଯାଇଥାଏ। ତ ସେ ଫ୍ରେଣ୍ଡସ୍, ସେଇ ଯୋଉ ଭର୍ବକୁ ଆମେ କେତେ ଭାଗ ବ୍ୟକ୍ତ କରିଛେ ନା ଟୁ ଟାଇପ୍ସର। ଗୋଟେ ହେଉଛି ମେନ୍ ଭର୍ବ ଆପଣଙ୍କର, another one is your auxiliary verbs. ତ ମେନ୍ ଭର୍ବ ଗୁଡାକ ସବୁ କଣ କଣ ଦେଖନ୍ତୁ ଆପଣମାନେ। ମେନ୍ ଭର୍ବ ସବୁ କଣ କଣ ଅଛି ନା teach, play, eat, read, swim, walk, etcetera. That means day to day ଲାଇଫରେ ଆମେ ଯୋଉ କାର୍ଯ୍ୟ ସବୁ କରୁଛେ, ସେଗୁଡାକୁ ଆମେ ମେନ୍ ଭର୍ବ ବୋଲି କହୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଅକ୍ସିଲାରୀ ବିଷୟରେ ଜାଣିବା ବା ଅକ୍ସିଲାରୀ ଭର୍ବ ବିଷୟରେ ଜାଣିବା, ଯାହାର ଅନ୍ୟ ନାଁ ହେଉଛି ଆପଣଙ୍କର ହେଲ୍ପିଂ ଭର୍ବ। ୟା କାମ ହେଉଛି ଏଇ ଭର୍ବକୁ, ମେନ୍ ଭର୍ବକୁ ସେଣ୍ଟେନ୍ସରେ ହେଲ୍ପ କରିବା। ତ ଦେଖିବା ଭର୍ବ ଫ୍ରେଣ୍ଡସ୍, ଅକ୍ସିଲାରୀ ଭର୍ବ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଇଛି। ତ କଣ ସେଗୁଡାକ ନା ଆପଣଙ୍କର ପ୍ରାଇମେରୀ ଅକ୍ସିଲାରୀ ଆଉ ଗୋଟେ ହଉଛି ଆପଣଙ୍କର ମୋଡାଲ ଅକ୍ସିଲାରୀ। ତ ଫ୍ରେଣ୍ଡ ଦେଖନ୍ତୁ, ପ୍ରଥମେ ମୁଁ ଆପଣଙ୍କୁ ପ୍ରାଇମେରୀ ଅକ୍ସିଲାରୀ ବିଷୟରେ କହିଦଉଛି। ଏ ପ୍ରାଇମେରୀ ଅକ୍ସିଲାରୀ ଆପଣଙ୍କର ତିନୋଟି ଫ୍ୟାମିଲି ଅଛି friends, do, be and have. So do ଫ୍ୟାମିଲିରେ ଆପଣଙ୍କର ଡୁ ଡଜ୍ ଅଛି। ଡୁ ଡଜ୍ ର ପାଷ୍ଟ ଟେନ୍ସ ହଉଛି did. Then your be ଫ୍ୟାମିଲିରେ କଣ କଣ ଅଛି ନା ଏମ୍, is, ଆର୍ ଅଛି, ବିଙ୍ଗ ଅଛି, ବିନ୍ ଅଛି, ୱାଜ୍ ଅଛି, ୱେର୍ ଅଛି। ତ ଫ୍ରେଣ୍ଡସ୍, ଏମ୍ is ର ପାଷ୍ଟ ଟେନ୍ସ ଆପଣମାନେ ଜାଣିଛନ୍ତି ୱାଜ୍, ଆର୍ ର ପାଷ୍ଟ ଟେନ୍ସ ଆପଣଙ୍କର ୱେର୍, ପୁଣି ବିଙ୍ଗ ଆଉ ବିନ୍। ଏଇଭଳି ବି ଫ୍ୟାମିଲି ଏଇ ଭର୍ବ ଗୁଡାକୁ ନେଇ ଗଠିତ, ଯେମିତି do family do, does, did କୁ ନେଇକି ଗଠିତ। ସେମିତି ଆପଣଙ୍କର have family. Have ଫ୍ୟାମିଲିରେ କଣ ହେଇଛି ନା ହେଜ୍, have ଅଛି, ହେଜ୍, have ର ପାଷ୍ଟ ଟେନ୍ସ ଅଛି ହାଡ୍। ଫ୍ରେଣ୍ଡସ୍, ଏମାନେ ହଉଛନ୍ତି ପ୍ରାଇମେରୀ ଅକ୍ସିଲାରୀ। ଯଦି ଗୋଟେ ସେଣ୍ଟେନ୍ସରେ ପଚରାଯାଏ ପ୍ରାଇମେରୀ ଅକ୍ସିଲାରୀକୁ ଆଇଡେଣ୍ଟିଫାଇ କରାଯାଉ, ତାହେଲେ ଆପଣମାନେ ନିଶ୍ଚିତ ରୂପେ ଏଥିରୁ ବୁଝିପାରୁଥିବେ, ଆରାମସେ ଆପଣ ପ୍ରାଇମେରୀ ଅକ୍ସିଲାରୀ ଆଇଡେଣ୍ଟିଫାଇ କରିପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଯିବା ବର୍ତ୍ତମାନ ମଡାଲ ଅକ୍ସିଲାରୀକୁ। ସୋ ମଡାଲ ଅକ୍ସିଲାରୀ ଆପଣମାନଙ୍କର 13ଟି ଅଛି। ୱିଲ୍, ତାର ପାଷ୍ଟ ଟେନ୍ସ ଆପଣଙ୍କର ଉଡ୍, ସାଲ୍, ତା ପାଷ୍ଟ ଟେନ୍ସ ଆପଣଙ୍କର should, can, can ର past tense could, may, May ର past tense might, ought to, used to, need, dare, must. ଏଭଳି ଆପଣଙ୍କର ମଡାଲ ଅକ୍ସିଲାରୀ ସବୁ ରହିଛି। ଯେତେବେଳେ ଆମକୁ ସେଣ୍ଟେନ୍ସରେ ପ୍ରାଇମେରୀ ଅକ୍ସିଲାରୀ ହଉ କିମ୍ବା ମଡାଲ ଅକ୍ସିଲାରୀ ଯଦି ଆଇଡେଣ୍ଟିଫାଇ କରିବାକୁ ପଡେ କ୍ୱେଶ୍ଚିନରେ, ତାହେଲେ ଆମେ ଆରାମସେ ବର୍ତ୍ତମାନ କରିପାରିବା ଯେ ପ୍ରାଇମେରୀ ଅକ୍ସିଲାରୀ କଣ ଆଉ ମଡାଲ ଅକ୍ସିଲାରୀ କଣ। ତ ଫ୍ରେଣ୍ଡସ୍, ଆମେ ଏଇ ଭିଡ଼ିଓରେ ଗୋଟେ ସମ୍ୟକ ଧାରଣା ପାଇଗଲେ ଭର୍ବର ଟାଇପ ବିଷୟରେ। ଆଉ ପରବର୍ତ୍ତୀ ପାର୍ଟ 2 ଭିଡ଼ିଓରେ ମୁଁ ନେଇ ଆସିବି ଆପଣମାନଙ୍କୁ ଟ୍ରାଞ୍ଜିଟିଭ ଭର୍ବ ଆଉ ଇଣ୍ଟ୍ରାଞ୍ଜିଟିଭ ଭର୍ବ ବିଷୟରେ। ନେକ୍ସଟ ଆପଣଙ୍କର ପାର୍ଟ 3 ଭିଡ଼ିଓରେ ମୁଁ ନେଇ ଆସିବି ଆପଣଙ୍କର finite verb, non finite verb ଏବଂ ପାର୍ଟ 4ରେ ଆପଣଙ୍କ ରେଗୁଲାର, ଇରେଗୁଲାର ଭର୍ବ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଅପକମିଂ ଭିଡ଼ିଓ ଗୁଡ଼ିକ, ସେଥିରେ ମୁଁ ଆପଣଙ୍କୁ ନିଶ୍ଚିତ ରୂପେ ୟା ଉପରେ ଏକ କ୍ଲିୟର ଧାରଣା ଦେବି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ରୂପେ ଆକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଏବେ ସୁଦ୍ଧା ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ମୋ ଚ୍ୟାନେଲଟି ହେଉଛି ଜେଏସ୍ ଏଡୁଟେକ୍, କମ୍ପ୍ଲିଟଲି ଏଜୁକେସନାଲ ଚ୍ୟାନେଲ, ଯାହାକି ଆପଣମାନଙ୍କର ଶିକ୍ଷା ଉପରେ ଆଧାରିତ।
ତେଣୁ ଯଥାଶୀଘ୍ର ତାକୁ ସବସ୍କ୍ରାଇବ କରିଦିଅନ୍ତୁ ଫ୍ରେଣ୍ଡସ୍, ଏବଂ ତାର ସାଇଡ୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ପରବର୍ତ୍ତୀ ଅପକମିଂ ଭିଡ଼ିଓ ଗୁଡ଼ିକ ଯେଉଁ ଆସିବ, ଆପଣମାନେ ପ୍ରଥମେ ତାର ନୋଟିଫିକେସନ ପାଇବେ ଏବଂ ଦେଖିବାର ସୁଯୋଗ ପାଇବେ। ଧନ୍ୟବାଦ।